ଯୁବତୀମାନଙ୍କୁ ସୋସିଆଲ ମିଡିଆରେ ବ୍ଲାକମେଲ କରି କୋଟି କୋଟି ଟଙ୍କା ନେଇଥିବା ନାଇଜେରିଆ ଯୁବକର ବିରାଟ କଳା ସାମ୍ରାଜ୍ୟ। କମିଶନରେଟ୍ ପୋଲିସ ନାଇଜେରିଆର ଏହି ବ୍ଲାକମେଲର ଜେଜେ ରେମଣ୍ଡକୁ ରିମାଣ୍ଡରେ ଆଣିବା ପରେ ତାର କଳା ସାମ୍ରାଜ୍ୟ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି। ରେମଣ୍ଡର ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ର ଟେକ୍ନିକାଲ ଆନାଲିସିସ୍ କରି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି ପୋଲିସ। ରେମଣ୍ଡର ବିଭିନ୍ନ ଆକାଉଣ୍ଟକୁ ବ୍ୟାପକ ପରିମାଣର ବିଦେଶୀ ମୁଦ୍ରା ଆସିଥିବାରୁ ସଂଖ୍ୟାଧିକ ବିଦେଶୀ ଯୁବତୀ ରେମଣ୍ଡ ବ୍ଲାକମେଲର ଶିକାର ହୋଇଥିବା କହିଛନ୍ତି କଟକ ଡିସିପି। ଆବଶ୍ୟକ ପଡ଼ିଲେ ଅଧିକ ଅନୁସନ୍ଧାନ ପାଇଁ ରେମଣ୍ଡକୁ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ ବୋଲି ଡିସିପି କହିଛନ୍ତି।
ନାଇଜେରିଆ ବ୍ଲାକମେଲର ଜେଜେ ରେମଣ୍ଡର କଳା ସାମ୍ରାଜ୍ୟର ଗୁମର ଖୋଲୁଛି। ରିମାଣ୍ଡରେ ପଚରାଉଚରା ଏବଂ ରେମଣ୍ଡର ଲାପଟପ୍, ମୋବାଇଲର ଟେକ୍ନିକାଲ ଆନାଲିସିସ୍ ପରେ କମିଶନରେଟ୍ ପୋଲିସକୁ ମିଳିଛି ଅନେକ ତଥ୍ୟ। ଭାରତୀୟ ନ୍ୟାୟ ସଂହିତାର ବ୍ୟବସ୍ଥା ଅନୁସାରେ ପୋଲିସ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ରେମଣ୍ଡର social media account, WhatsApp message ଏବଂ ଆର୍ଥିକ କାରବାରର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି। ଏନେଇ ସୂଚନା ଦେଇ କଟକ ଡିସିପି କହିଛନ୍ତି, ଅନେକ ବିଦେଶୀ ଯୁବତୀ ରେମଣ୍ଡର ବ୍ଲାକମେଲର ଶିକାର ହୋଇଛନ୍ତି। ବିଭିନ୍ନ ଦେଶରୁ ବିପୁଳ ବିଦେଶୀ ମୁଦ୍ରା ରେମଣ୍ଡର ଆକାଉଣ୍ଟକୁ ଆସିଛି।
ଏବେ ଯାଏ ଯେତେ ବ୍ୟାଙ୍କ ଆକାଉଣ୍ଟସ୍ ଆମେ ଦେଖୁଛୁ, ସେ ବହୁତ ସର୍ଟ ଡ୍ୟୁରେସନରେ ବହୁତ ବଡ଼ ବଡ଼ ଆମାଉଣ୍ଟର ତା ଭିତରେ ଟ୍ରାଞ୍ଜାକ୍ସନ୍ସ ଆମେ ଅବଜର୍ଭ କରିଛୁ, ଯେଉଁଟାକି କିଛି ଫରେନ୍ କରେନ୍ସି ଟାଇପ୍ର ବି ପଠା ହେଇଛି। ସେ ବିଷୟରେ ବି ଆମର ଫର୍ଦର ତଦନ୍ତ ଚାଲିଛି। ତାଙ୍କୁ ଆମେ ରିମାଣ୍ଡରେ ଆଣିଲା ପରେ ତାଙ୍କଠାରୁ ବି କିଛି କିଛି ଆମେ ତଥ୍ୟ ପାଇଛୁ। ଏବେ ବି ଯେଉଁ ଯେଉଁ ନୂଆ ନୂଆ ଜିନିଷ ଯେଉଁ ବାହାରୁଛି, ଯେଉଁଟାର କି ଇନଭେଷ୍ଟିଗେସନର ପାର୍ଟ ଅଛି, ତା ଭିତରେ ଅଗର ଆସିଲା ତ ଆମେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣିକି ସେ ଜିନିଷର।
ଡିସିପିଙ୍କ ସୂଚନା ଅନୁସାରେ ରେମଣ୍ଡର ଗୋଟିଏ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ 10ରୁ 15 ଦିନ ଭିତରେ 15ରୁ 20 ଲକ୍ଷ ଟଙ୍କାର ଦେଣନେଣ ହୋଇଛି। ରେମଣ୍ଡର ଏଭଳି ଏକାଧିକ ଆକାଉଣ୍ଟ ଏବଂ ଏହି ଆକାଉଣ୍ଟ ସହ ଲିଙ୍କ ଥିବା 50ରୁ ଅଧିକ ଆକାଉଣ୍ଟ ଠାବ କରିଛି କମିଶନରେଟ୍ ପୋଲିସ। ଯେଉଁସବୁ ଅଞ୍ଚଳରେ ଯୁବତୀ ରେମଣ୍ଡର ବ୍ଲାକମେଲର ଶିକାର ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ଥାନାରେ ଏତଲା ଦେବା ପାଇଁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଏହାସହ ରେମଣ୍ଡର ପାସପୋର୍ଟ ସମ୍ବନ୍ଧିତ ତଥ୍ୟ ପାଇଁ କମିଶନରେଟ୍ ପୋଲିସ ନାଇଜେରିଆ ଓ ଆଇଭରି କୋଷ୍ଟର ପାସପୋର୍ଟ ବିଭାଗକୁ ମେଲ୍ କରିଥିବା ବେଳେ ଦୁଇ ଦେଶର ଉତ୍ତରକୁ ଅପେକ୍ଷା ରହିଛି ବୋଲି ଡିସିପି କହିଛନ୍ତି।
ଆମେ ସବୁ ତାଙ୍କର ଏକ୍ଜିବିଟ୍ସ ବଗେରା ପ୍ରପର ସାଇଣ୍ଟିଫିକ୍ ୱେରେ ଯେଉଁ ଅଛି ନୂଆ ବିଏନ୍ଏସ୍ଏସ୍ର ପ୍ରୋଭିଜନ୍ ଏକ୍ସପର୍ଟ ଠାରୁ ଆମେ ତାକୁ ପ୍ୟାକେଜିଂ ବଗେରା କରିକି ତାର ଆନାଲିସିସ୍ ପାଇଁ ବି ଆଡ଼ଭାନ୍ସ ଆମେ କିଛି ଟୁଲ୍ସ ୟୁଜ୍ କରିଛୁ। ଏଇଟା ଗୋଟେ ଆମେ ଟେକ୍ନିକାଲ ଆନାଲିସିସ୍ ରିପୋର୍ଟ କରିବୁ, ଯାହା ଭିତରୁ ଇଏ ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ଥାନ୍ତୁ, ତାପରେ ହ୍ୱାଟ୍ସଆପ୍ର କମ୍ୟୁନିକେସନ୍ ଥାନ୍ତୁ, ତାପରେ ଇଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ୟା ଭିତରେ ପ୍ରପର ଲିଙ୍କେଜ୍ ଇଷ୍ଟାବ୍ଲିଶ କରାଯିବ।
ନାଇଜେରିଆର ଏହି ବ୍ଲାକମେଲର ଜେଜେ ରେମଣ୍ଡର ଶୋଷଣର ଶିକାର ହୋଇ କଟକର ଜଣେ ଯୁବତୀ ଆତ୍ମହତ୍ୟା କରିବା ପରେ ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରୁ ରେମଣ୍ଡକୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।